ହ୍ୟାଲୋ ଏଭ୍ରିୱାନ୍, ନମସ୍କାର। ମୁଁ ଗାୟତ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ରିଷ୍ଣା ଏଣ୍ଟରଟେନମେଣ୍ଟ ଓଡ଼ିଆକୁ। ଆଜି ମୁଁ ଆପଣମାନଙ୍କ ସାଙ୍ଗରେ ସୋୟା ମ୍ୟାଗିର ଗୋଟେ ରେସିପି ସେୟାର କରିବି। ତା ପାଇଁ ଏଠି ମୁଁ 2ଟା ମ୍ୟାଗି ନେଇଛି, କିଛି କଟା ପିଆଜ, କଟା ଟମାଟୋ, କଟା କଞ୍ଚା ଲଙ୍କା, ସୋୟାବିନ୍, ମ୍ୟାଗି ମସଲା, ଲୁଣ, ହଳଦୀ ଗୁଣ୍ଡ, ରେଡ଼୍ ଚିଲି ପାଉଡ଼ର, ଚିକେନ୍ ମସଲା, ତେଲ, 1.5 ଗ୍ଲାସ୍ ପାଣି। ପ୍ରଥମେ ଗ୍ୟାସ୍ ଅନ୍ କରି ପ୍ୟାନ୍କୁ ଗରମ ହେବାକୁ ଦିଅନ୍ତୁ। ପ୍ୟାନ୍ ଗରମ ହେଲେ ସେଥିରେ କିଛି ତେଲ ଆଡ଼୍ କରିନିଅନ୍ତୁ। ଦେଖନ୍ତୁ, ମୋର ପ୍ୟାନ୍ ଗରମ ହେଇ ଆସିଲା। ମୁଁ ସେଥିରେ ତେଲ ଆଡ଼୍ କରିନେଲି। ତେଲ ଗରମ ହେଲା ପରେ କାଟିକି ରଖିଥିବା ପିଆଜକୁ ଆଡ଼୍ କଲି। ପିଆଜକୁ ଟିକେ ସମୟ ଫ୍ରାଏ କରିନିଅନ୍ତୁ। ଏହାପରେ କଟା କଞ୍ଚା ଲଙ୍କା କିଛି ଆଡ଼୍ କରନ୍ତୁ। ପିଆଜ ଆଉ କଞ୍ଚା ଲଙ୍କାକୁ ଫ୍ରାଏ କରିନିଅନ୍ତୁ। କଟା ଟମାଟୋ କିଛି ଆଡ଼୍ କଲି। ଟମାଟୋ, ପିଆଜ, କଞ୍ଚା ଲଙ୍କାକୁ ମିକ୍ସ କରି ସିଝିବା ପାଇଁ କିଛି ଲୁଣ ଆଡ଼୍ କଲି। କିଛି ହଳଦୀ ପାଉଡ଼ର, ଆପଣମାନଙ୍କୁ ଯେତିକି ସ୍ପାଇସି ପସନ୍ଦ ସେହି ଅନୁସାରେ ଲଙ୍କାଗୁଣ୍ଡ ଆଡ଼୍ କରିପାରିବେ। ଦେଖନ୍ତୁ, ପିଆଜ ଟମାଟୋ ମୋର ଭାଜି ହେଇ ଆସିଲାଣି। ମୁଁ ସେଥିରେ ଗରମ ପାଣିରେ ଭିଜେଇ ରଖିଥିବା ସୋୟାବିନ୍କୁ ଛୋଟ ଛୋଟ କରି କାଟି ନେଇ ଆଡ଼୍ କରୁଛି। ଆପଣମାନେ ଚାହିଁଲେ ଏଥିରେ କ୍ୟାପ୍ସିକମ୍, ଗ୍ରୀନ୍ ମଟର, ବିଟରୁଟ୍, ଗାଜର, ଆପଣଙ୍କ ଘରେ ଯାହା ବି ଆଭେଲେବୁଲ୍ ଥିବ ପକାଇ କରିପାରିବେ। ସେଠି ମୋ ପାଖରେ ସେଗୁଡ଼ା ସବୁ ଆଭେଲେବୁଲ୍ ନଥିଲା। ଯେତିକି ଯାହା ଇନଗ୍ରିଡ଼ିଏଣ୍ଟସ୍ ଥିଲା ମୁଁ ସେସବୁକୁ ନେଇ ଟ୍ରାଏ କରିଛି। ସୋୟାବିନ୍ରେ ମୁଁ ପାଣି 1.5 କପ୍ ପାଣି ଆଡ଼୍ କଲି। ତାକୁ 3 ମିନିଟ୍ ପର୍ଯ୍ୟନ୍ତ ଲିଡ଼୍ ବନ୍ଦ କରି ସେ ଫୁଟିବାକୁ ଛାଡ଼ିଦେଲି। ଦେଖନ୍ତୁ, ସୋୟାବିନ୍ ଆଉ ପାଣି ଫୁଟି ଆସିଲାଣି। ମୁଁ ସେଥିରେ ରଖିଥିବା ମ୍ୟାଗି ଆଡ଼୍ କରିଦେଲି। ଆପଣମାନେ ଚାହିଁଲେ ଏଥିରେ soya sauce, chilli sauce, red chilli sauce, tomato sauce add କରିପାରିବେ। ମ୍ୟାଗିକୁ ଏବେ ପାଣି ସହ ମିଶାଇ ନେବା। ମୋର ଏଠି ପାଣି ଟିକେ କମ୍ ହେଇଗଲା, ତେଣୁ ମୁଁ ପରେ ଆଉ ଅଧା ଗ୍ଲାସ୍ ପାଣି ଆଡ଼୍ କରିଦେଲି। ପାଣି ଆଡ଼୍ କରିସାରିଲା ପରେ ରଖିଥିବା ମ୍ୟାଗି ମସଲାକୁ ଆଡ଼୍ କରିଦେଲି। ମ୍ୟାଗି ମସଲା ସାଙ୍ଗେ ମ୍ୟାଗିକୁ ମିକ୍ସ କରିନେଲି। ଯେହେତୁ ମୋ ଘରେ ଗୋଟେ ଛୋଟ ଛୁଆ ଅଛି, ତେଣୁ ମୁଁ ଏଠି କମ୍ ମସଲାରେ ଏହି ରେସିପିଟିକୁ ବନାଉଛି। ଲିଡ଼୍ ବନ୍ଦ କରି ମ୍ୟାଗିକୁ 3 ମିନିଟ୍ ପର୍ଯ୍ୟନ୍ତ ଫୁଟିବାକୁ ଛାଡ଼ିଦେଲି। ଏବେ ଦେଖନ୍ତୁ, ମ୍ୟାଗି ବନିକି ରେଡ଼ି ହେଇଗଲା। ଘରେ ନିଶ୍ଚିନ୍ତ ଏହି ରେସିପିକୁ ଟ୍ରାଏ କରନ୍ତୁ। ମୋର ଭିଡ଼ିଓଟି ଯଦି ଭଲ ଲାଗିଲା, କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ। ଅଧିକରୁ ଅଧିକ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର, thank you.